ଦଳ। ଓ
ଚାଷ କରିବାକୁ ଫସଲ ଋଣ, ସାର ଓ କିଣିବା ପାଇଁ ଦ୍ରବ୍ୟ, ମତ୍ସ୍ୟ, ଗୋପାଳନ ଓ ଗ୍ରାମୀଣ ଶିଳ୍ପ ପାଇଁ
ଯୋଉ ବଲକୁ ବ୍ୟାକଅପ୍ କରାଯିବ।
ଉନ୍ନତ ହେବ କୃଷିର ମାନ, ଚାଷୀଙ୍କ ସ୍ୱଚ୍ଛଳ ଜୀବନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଚାଷୀ ଭାଇମାନଙ୍କ ପାଇଁ କିଛି ସୁବିଧା କରିବା ପାଇଁ। ଧ୍ୟାନ ଦିଅନ୍ତୁ, ଆଡଭର୍ଟାଇଜ କରାଯାଉଛି ପୁଟା ସିଂର। ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କର ମନମୁଗ୍ଧ କରିବା ପାଇଁ ଆଜିର ଟୁର୍ଣ୍ଣାମେଣ୍ଟ ଯିଏକି ପୁଟା ସିଂ ସରପଞ୍ଚ ଏସସିଓ ଶବର, ସେ ମହାଶୟ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛନ୍ତି। ସେ ଏହି ଟୁର୍ଣ୍ଣାମେଣ୍ଟର ପ୍ରେସିଡେଣ୍ଟ ଭାବରେ ଅଛନ୍ତି। ପୁଣି କମିଟି ଭାବରେ ଯିଏକି ଲିଭିଙ୍ଗଷ୍ଟନ ଲିମା, ପରାଣ ପାଣି, ଯୁଗରାଜ ରଞ୍ଜନ ଲିମା, ବୀରେନ ବର୍ଦ୍ଧନ, ସୁନା ମାଳି, ଟାଇଲର, ଏହିପରି ଭାବରେ ଅନେକ ଲୋକ ଅଛନ୍ତି। ତାକୁ ମ୍ୟାନେଜମେଣ୍ଟ କରୁଛନ୍ତି ଅମିୟଲାଲ ମାଛ, ଆମ ଲିମା। ଦେଖାଯାଉ।
ମାରେ ଜିନୁ ମାରବେ ତୁ ଇଆଡ଼େ ବାଣ୍ଡ ଖେଳ ଖେଳବୁ।
ଜିନୁ ବାବୁକୁ ତାର କ୍ଲବକୁ ଚେଞ୍ଜ କରିବାକୁ ପଡ଼ିବ, ଫାଙ୍କା ହେଇଯାଉଛି, ସେଥିପାଇଁ ବୋଧେ ବଲଟା ଆଗକୁ ଆଗକୁ ଚାଲୁଛି, ନନ୍ ଷ୍ଟପ୍ ରାଉଣ୍ଡ ମାରୁଛନ୍ତି। ପୁଣି ରାଗିଗଲେ ଚିନୁ ବାବୁ, ଦେଖାଯାଉ ନିଜ ଟିମ୍ ପାଇଁ।
କୁନ୍ ଜିନୁ
ପୁଣି ନେଟ୍ ତଳେ ଦେଇକି
ତୁ ରାଗିଛୁ କି ବା?
ଅନେକ ଚେଷ୍ଟା କରୁଛନ୍ତି, ଦେଖାଯାଉ, କେବଳ ଲୋକଙ୍କର ମନମୁଗ୍ଧ କରିବା ପାଇଁ। ଅଭିମନ୍ୟୁକୁ ଗୋଟେ ପିଚ୍ କରାଯାଇଥିଲା, ବୋଧହୁଏ ଅଭିମନ୍ୟୁ 40 ବର୍ଷ ପୂର୍ଣ୍ଣ ହୋଇଯାଇଛି। ଦେଖାଯାଉନି ବଲଟା, ତାକୁ ରିଟାୟାର କରାଯିବ ଗେମ୍ ପରେ। ବର୍ତ୍ତମାନ ପଦବାବୁର ଅଶୋକ ବାହାରିଲା। ବହୁତ ଚାଲାକ ସହିତ, ଜ୍ଞାନ ସହିତ ଖେଳନ୍ତି ପଦବାବୁ, କିନ୍ତୁ ରୟାଲ 65 ସେହିପରି ଭାବରେ ଦାୟିତ୍ୱରେ ନିଜ ଟିମ୍ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବନ୍ଧୁଗଣ ଖେଳାଳିମାନେ ଦେଖାଯାଉନାହାନ୍ତି, ଯାହାଫଳରେ ପରାଜୟ ମୁଡରେ ପୁଟା ସିଂ। ଦର୍ଶକ ଚାହୁଁଥିଲେ। ବାଘ ବାଘ ଦେଖାଯାଉ, ବାଘର ଖେଳ। ବାଘ ବାବୁ ବୁଢା ଲୋକ ମାରିକି ନଉନ ଜାଫର ବାବୁ। ଓ ବାଘ ବାବୁ ବଢିଆ ଭାବରେ ମାରୁଛନ୍ତି, ବଢିଆ ଖେଳନ୍ତି ବାଘ ବାବୁ, ସ୍ନେକ୍ ବାବୁ।
ନେଟ୍ ଝିକିରେ ବା ବୋଲା ବାଚକା ଲାଗି ଝିକି ନାଇଁ ଦେଖ। ନେଟ୍ ଲଗାଇଥାଏ।
ଓ ସମୟ ଚାଲିଯିବ, ଜୀବନ ଚାଲିଯିବ, ଜ୍ଞାନ କିନ୍ତୁ ଦର୍ଶକର କଥା ଓ